Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା ସେଇଠି ଆମେ କ'ଣ କରିଥିଲୁ? ତମର ଫାର୍ଷ୍ଟ ଏକ୍ସରସାଇଜ ଆଉ କ'ଣ ସେକେଣ୍ଡ ଏକ୍ସରସାଇଜ ଦିଟା ସରେଇଛୁ। ଆଶା କରୁଛି ସମସ୍ତେ ସରେଇଥିବ। ଯଦି ସେଟା ଦେଖିନ ତାହେଲେ ସେଟା ଟିକେ ଦେଖିଯାଅ, ଭଲ ଲାଗିବ। ଓକେ, ସେଟା ଦେଖିଲା ପରେ ଯଦି ଏଠି ଆସିବ ତାହେଲେ ଚିନି ଗୁଡ଼ ମିଶେଇକି ଖାଇଲା ପରି ଲାଗିବ। ଓକେ, ତ ଚାଲ ଆଜି ଆମେ ଷ୍ଟାର୍ଟ କରିବା ତମର କ'ଣ exercise C. But exercise C start କରିବା ପୂର୍ବରୁ ଆମକୁ କ'ଣ ଦରକାର? ଫାଷ୍ଟ ବେସିକ୍ କନସେପ୍ଟ ଦରକାର କି ନାହିଁ? ତ ସେଇ ବେସିକ୍ କନସେପ୍ଟ ଗୁଡ଼ାକ ଆଜି ଆମେ ଖାଇବା। ତାପରେ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆମେ କ'ଣ କରିବା? ଏକ୍ସରସାଇଜ ସି କୁ ଗିଳି ଦେବା। ଓକେ, ଆଜି ଆମର ସ୍ପେଶାଲ କରି ଆମର କ'ଣ ଅଛି? ତମର ଯୋଉ କାର୍ଟେସିଆନ ପ୍ରଡକ୍ଟ ଅଛି ସେଇ ରିଲେଟେଡ ତମର ଏକ୍ସରସାଇଜ ସି ଅଛି। ହେଲା, ତମର ଯୋଉ ଏଇ ଏକ୍ସରସାଇଜ ସି ଅଛି ସେଇଟା ଖାଲି ତମ ଠାରେ ନାହିଁ, ସେଇଟା ପ୍ଲସ୍ ଟୁରେ ପଢୁଛୁ ଆଉ ପ୍ଲସ୍ ଥ୍ରୀରେ ପଢୁଛୁ, ଏମିତି ପୁରା ଫ୍ୟୁଚରରେ ଗଦା ଗଦା ପଢିବା। ତ ତମେ ଏବେଠୁ ଭୁଲ ନାହିଁ। ଓକେ, ତ ଚାଲ ଦେଖିବା। ଆମର ଫାଷ୍ଟ ହେଡିଂ ଦିଆହେଇଛି କ'ଣ ଦେଖିଦେବ, ତମର ଯୋଉ ଦୁଇଟି ସେଟ୍ ର କାର୍ଟେଜୀୟ ଗୁଣଫଳ। ଓକେ, ଯଦି ଏହାକୁ ଆମେ ଇଂଲିଶରେ କହିବା ତାହେଲେ ଟିକେ ସୁନ୍ଦର ଲାଗିବ ଆଉ ଟିକେ ମଜା ଲାଗିବ। କ'ଣ? Cartesian product of two set, ମାନେ ଦିଟା ସେଟ୍ ର ଆମେ କ'ଣ କାଢିବା? କାର୍ଟେଜୀୟ ଗୁଣଫଳ। ଓକେ, ତ ୟାକୁ ମଧ୍ୟ ଇଂଲିଶରେ ନାଁ ଟିକେ ଲେଖିଦିଅ କ'ଣ? କାର୍ଟେସିଆନ ପ୍ରଡକ୍ଟ ଲେଖିଦେବ ହେଲା, product of two sets. Okay, ତ ଏଇଟା ହେଲେ ଟିକେ ମନେ ରଖିଥାଅ, ଫ୍ୟୁଚର କାମରେ ପଡ଼ିବ। ତ ଆମେ ଏଇ ବିଷୟରେ ଆଜି ପଢିବା। ତ ତା ପୂର୍ବରୁ ଆମକୁ କିଛି ଗୋଟେ ଜିନିଷ ଜାଣିବା ଦରକାର। ଓକେ, ସେଟା ଟିକେ କହିଦେବି। ତମେ ସମସ୍ତେ ଜାଣିଥିବ ଯୋଡ଼ି। ଯୋଡ଼ି ଜାଣିଛ କି ନାହିଁ? ତୋର ମୋର ଯୋଡ଼ି ସୁନ୍ଦର। ଯୋଡ଼ି ମାନେ କ'ଣ? କ'ଣ ଯୋଡ଼ି ମାନେ? ଯୋଡ଼ି ମାନେ ହେଲା ଦିଟା, ବୁଝିଲା କି ନାହିଁ? ଏମାନଙ୍କର ମୁଁ କହିଲି କ'ଣ, ମୁଁ ମନେକର କହିପାରିବି ଏଇ ଆମର ଦିଟା ମାର୍କର ଗୁଡ଼ା କ'ଣ ପୁରା ଯୋଡ଼ିରେ ଅଛନ୍ତି, ଇଏ ୟାର ଯୋଡ଼ି ଅଛନ୍ତି କି ନାହିଁ ଯୋଡ଼ିରେ? ଏଟାକୁ ଆମେ କ'ଣ କହୁଛୁ? ଯୋଡ଼ି କହୁଛୁ। ତା ମାନେ ଆମେ ଯୋଉ ଏଇ କାର୍ଟେଜୀୟ ଗୁଣଫଳ ଦେଖିବା ତା ପୂର୍ବରୁ ଆମକୁ ଫାଷ୍ଟ ଯୋଡ଼ି ଜାଣିବା ଦରକାର। ଯୋଡ଼ି ମାନେ କ'ଣ? ଯୋଡ଼ା, ଯୋଡ଼ା। ଓକେ, ଉଭୟ ଦିଟା କହିପାରିବା। ତ ଫାଷ୍ଟ ଆମକୁ ଜାଣିବା ଦରକାର ଯୋଡ଼ା। ତ ତମ ଠାରେ ବୁକ୍ରେ ତ ସେଇ ଯୋଡ଼ା ବିଷୟରେ କିଛି ଦେଇନି, କିନ୍ତୁ ମୁଁ ଫାଷ୍ଟ ଯୋଡ଼ା କହିଦେବି, ତାପରେ କ୍ରମିକ ଯୋଡ଼ା କହିଦେବି। ଓକେ, ଯୋଡ଼ାର ମିନିଂ କ'ଣ? ଆମେ ଜାଣିଛୁ ଦିଟା, ମାନେ ଦି ଜଣ ଯଦି ଆସିବେ ତାକୁ ଆମେ କ'ଣ କହିବା? ଯୋଡ଼ା। ଆମେ ବେଳେ ବେଳେ କହୁ ମାର୍କର ଦି ଯୋଡ଼ା ଦିଅନ୍ତୁ ସାର୍, ନହେଲେ ବୁକ୍ ଦି ଯୋଡ଼ା ଦିଅନ୍ତୁ ସାର୍, ପେନ୍ ଦି ଯୋଡ଼ା ଦିଅନ୍ତୁ ସାର୍, ଚପଲ ଦି ଯୋଡ଼ା ଦିଅନ୍ତୁ ସାର୍, କହୁଛୁ କି ନାହିଁ? କହୁଛୁ। ଓକେ, ସେଇଟାକୁ ଆମେ ଡେଲି ଲାଇଫରେ ୟୁଜ୍ କରୁଛୁ। ଯୋଡ଼ା ମାନେ କ'ଣ? ଦିଟା, ଦିଟାକୁ ଆମେ ଯୋଡ଼ା ବୋଲି କହୁ। ୟାକୁ ଆମେ ପ୍ରାୟତଃ କ'ଣ ସ୍ଥାନାଙ୍କ ମାଧ୍ୟମରେ ଟିକେ ସୂଚିତ କରିଥାଉ। ସ୍ଥାନାଙ୍କ କହିଲେ କ'ଣ ସାର୍? ସ୍ଥାନାଙ୍କ କହିଲେ ଆମେ ଜାଣିଛୁ ସ୍ଥାନାଙ୍କ ଏମିତି ଲେଖାଯାଉଛି। ଓକେ, ଏଇଟା ସ୍ଥାନାଙ୍କ ଲେଖାଯାଉଛି କି ନାହିଁ? ତ ଏଇ ଯୋଉ ଆମର ଇଏ ହେଲା ଫାଷ୍ଟ, ଇଏ କ'ଣ ସେକେଣ୍ଡ। ଠିକ ସେମିତି ଆମର ଯୋଡ଼ାରେ ବି କ'ଣ ଏମିତି ଷ୍ଟାଇଲରେ ଲେଖିବା। ମନେକର ଆମେ କହିପାରିବା ଏଠି ମନେକର କ'ଣ 1, ଏଠି ବି ଏକ୍ସ କମା ୱାଇ ବି ଲେଖିଦିଅ ଏମିତି ଟାଇପ୍। ଇଏ ତମର ଯୋଡ଼ା ହବ କି ନାହିଁ? ଏକ୍ସ ଗୋଟେ ୱାଇ ଗୋଟେ, ତେଣୁକରି ଆମେ ତାକୁ କ'ଣ କହିବା? ଯୋଡ଼ା ବୋଲି କହିବା। ଓକେ, ଯୋଡ଼ା ମାନେ ବୁଝିପାରିଲ ତ ମୁଁ କ'ଣ କହିଲି? ଯୋଡ଼ା ମାନେ ହେଲା ତମର କ'ଣ, ଦିଟା ଜିନିଷକୁ ଆମେ ନେବା, ତାକୁ ଆମେ କ'ଣ କହିବା? ଯୋଡ଼ା କହିବା। କିନ୍ତୁ ତମର ଯୋଡ଼ାର କିଛି କାମ ଦାମ କିଛି ନାହିଁ। ମୁଁ ଯୋଡ଼ା ଏଥିପାଇଁ କହିଲି କାଳେ ମାନେ ଏବେ ଯୋଉ ତମର ଅଛି ଏଇଠି ସ୍ପେଶାଲ କରି ତମର କ'ଣ କ୍ରମିକ ଯୋଡ଼ା ବୋଲି ଅଛି। ଓକେ, ତ ଲେଖିଦିଅ ଫାଷ୍ଟ ହେଲା କ୍ରମିକ ଯୋଡ଼ା, ଲେଖିଦିଅ, ଠକା ଠକି କରନି। କ୍ରମିକ ଯୋଡ଼ା ଇଂଲିଶରେ ଆମେ କହିଲେ କ'ଣ କହିବା? ଅର୍ଡର ପେୟାର ବୋଲି କହିବା। ଓକେ, ମାନେ ଯୋଡ଼ା, କ୍ରମିକ ଯୋଡ଼ା ମାନେ ତମେ କୁହ ମାନେ ଦିଟା ପୁରା ମାନେ କ୍ରମିକ, ମାନେ କ୍ରମ ଅନୁସାରେ ରଖାଯାଇଥିବ। ମନେକର ମୁଁ ଯଦି କହିଲି ତମକୁ କ'ଣ କହିଲି, ତମେ ଚପଲକୁ କରିପାର। ଆମେ ଜାଣିଛୁ ଚପଲକୁ ଆମେ କେମିତି ପିନ୍ଧୁଛୁ, ଗୋଟେ ଲେଫ୍ଟ ସାଇଡ୍ ପିନ୍ଧୁଛୁ ଆଉ ଗୋଟେ ରାଇଟ୍ ସାଇଡ୍ ପିନ୍ଧୁଛୁ କି ନାହିଁ? ନା ତମେ ଏମିତି ବି ପିନ୍ଧିପାରିବ କି ଉଲ୍ଟା ପିନ୍ଧିପାରିବ ନାହିଁ। ଓକେ, ଏଇ ତମର ଯୋଉ କ୍ରମିକ ଯୋଡ଼ା ଅଛି ଠିକ ସେମିତି ଆମେ ଏଇଠି ବି ସେଇ ପେୟାର ମାନଙ୍କୁ ଏକା ଲେଖିବା, ସେଇ ଯୋଡ଼ା ମାନଙ୍କୁ ଏକା ଲେଖିବା, ମାନେ ଏମିତି ଏକା ଲେଖିବା ଏକ୍ସ କମା ୱାଇ ଷ୍ଟାଇଲରେ ଏକା ଲେଖିବା। କିନ୍ତୁ ଏଇ ଯୋଉ ତମର ଏକ୍ସ କମା ୱାଇ ଅଛି ୟାକୁ ଆମେ ଲେଖିପାରିବାନି ୱାଇ କମା ଏକ୍ସ। ବୁଝିହେଲା ମୁଁ କ'ଣ କହିଲି? ମାନେ ତମର ଯୋଉ କ୍ରମିକ ଯୋଡ଼ା ଅଛି ସେଇଟା ବି ଯୋଡ଼ା ଆକା, କିନ୍ତୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଅଛି। ଯେମିତି ଫର ଏକ୍ଜାମ୍ପଲ ମୁଁ ମନେକର ଚପଲ କହିଲି, ଆମେ ସବୁବେଳେ ଲେଫ୍ଟ ସାଇଡର ଚପଲ ଲେଫ୍ଟ ସାଇଡରେ ହିଁ ପିନ୍ଧୁ, କେବେ ରାଇଟ୍ ସାଇଡ ପିନ୍ଧୁ କି ନାହିଁ? ବୁଝିଲା? ଆମେ ତାଙ୍କର ଜାଗାକୁ ଏକ୍ସଚେଞ୍ଜ କରିପାରିବା ନାହିଁ, କିନ୍ତୁ ଖାଲି ଯଦି ମୁଁ ଯୋଡ଼ା କହିବି ତାହା ଆମେ ଚେଞ୍ଜ କରିପାରିବା। ସପୋଜ ମନେକର ଖାଲି ଯୋଡ଼ାର ଏକ୍ଜାମ୍ପଲ ଆମେ କ'ଣ ଦେଇପାରିବା? ମନେକର ମୁଁ ଭାତ ଆଉ ମନେକର ପାଣିର ଏକ୍ଜାମ୍ପଲ ଦେଇପାରିବି। ତମେ କ'ଣ କରୁଥିବ? ଫାଷ୍ଟ ଭାତ ଖାଉଥିବ, ପରେ ପାଣି ପିଉଥିବ। କିନ୍ତୁ ମୁଁ କ'ଣ କରିବି? ଫାଷ୍ଟ ମୁଁ ପାଣି ପିଇବି, ପରେ ଭାତ ଖାଇବି। ଚଳି ଯାଉଛି କି ନାହିଁ? ଚଳି ଯାଉଛି। ତ ତେଣୁ ସେଇଟା ଆମେ କ'ଣ କହିବା? ଖାଲି ଯୋଡ଼ା କହିବା। କିନ୍ତୁ କ୍ରମିକ ଯୋଡ଼ା କହିଲେ ଜାଗା ଚେଞ୍ଜ କରିପାରିବାନି। ଯଦି ଇଏ ଫାଷ୍ଟ ଆସୁଛି, ତାମାନେ ସେ ଫାଷ୍ଟ ହିଁ ଆସିବ। ଇଏ ଯଦି ଲାଷ୍ଟ ଆସୁଛି, ତାହେଲେ ସେ ଲାଷ୍ଟ ଆସିବ। ବୁଝିଲା? ତାକୁ ଆମେ କ'ଣ କହିବା? କ୍ରମିକ ଯୋଡ଼ା ବୋଲି କହିବା। ବୁଝିଲା ମୁଁ କ'ଣ କହିଲି? ଏଇ ଯେ ତମର କ୍ରମିକ ଯୋଡ଼ା ଅଛନ୍ତି, ସେମାନଙ୍କୁ ନେଇକି ଆମର କ'ଣ ଅଛି? ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ଅଛି। ଓକେ, ତ ଫାଷ୍ଟ ମୁଁ ଦେଖେଇଦେବି, ମାନେ ତମର ଯୋଉ ଏଇ କ୍ରମିକ ଯୋଡ଼ା ଅଛି, ତ ସେଇଠି ଆମେ କ'ଣ କରିବା? ବେସିକାଲି ତମର ଇଏ ଯୋଉ ଏକ୍ସ ଅଛି, ତାକୁ ଆମେ ଏ ସେଟ୍ ରୁ ନେବା। ଏ ସେଟ୍ ରେ ବିଭିନ୍ନ ପ୍ରକାର ଉପାଦାନ ଥିବେ କି ନାହିଁ? ଥିବେ। ଆଉ ବି ସେଟ୍ ରେ ଉପାଦାନ ଥିବେ। ଆମେ କ'ଣ କରିବା? ଏ ର ଗୋଟେ ଉପାଦାନ ଗୁଟେଇକି ନେବା ଆଉ ବି ର ଗୋଟେ ଉପାଦାନ ଗୁଟେଇକି ନେବା। ଏମାନଙ୍କୁ କ'ଣ ଆରାମସେ ସୁନ୍ଦରରେ ବ୍ରାକେଟ ଦେଇକି ରଖିବା। ତ ତାକୁ ଆମେ କ'ଣ କହିବା? କ୍ରମିକ ଯୋଡ଼ା ବୋଲି କହିବା। ବୁଝିଲା ମୁଁ କ'ଣ କହିଲି? ଯୋଉ ଏଇ ଫାଷ୍ଟ ଏକ୍ସ ଅଛି, ତାକୁ କୋଉଠିରୁ ନେବା ଆମେ? ଯୋଉ ଏ ସେଟ୍ ରୁ ନେବା। ଓକେ, ଏ ସେଟ୍ ରୁ ନେବା। ସପୋଜ ମନେକର ମୁଁ କହିଲି 1, 2, ୟାର ମିନିଂ କ'ଣ? ଏଇ ଯୋଉ 1 ଅଛି ସେ କାହାର? ଏ ସେଟ୍ ର। ଏଇ ଯୋଉ 2 ଅଛି ସେଟା କାହାର? ବି ସେଟ୍ ର। ମାନେ ଏଇ 1 କୁ ଆମେ ଏ ସେଟ୍ ରୁ ନେଲୁ ଆଉ ଏଇ 2 କୁ ଆମେ କ'ଣ କଲୁ? ବି ସେଟ୍ କୁ, ମାନେ ବି ସେଟ୍ ରୁ ନେଲୁ। ଓକେ, ତ ଏଇଠି ତମର ମେନ୍ କରି କ୍ୱେଶ୍ଚନ କ'ଣ ଆସିପାରେ? ତମର ବୁକ୍ ରେ ବି ଏକ୍ସାମ୍ପଲ ଦେଇଛି। ମାନେ ମୁଁ କ୍ରମିକ ଯୋଡ଼ା କହିଲି, ସପୋଜ ମନେକର ମୁଁ କ'ଣ କହିଲି, ଏକ୍ସାମ୍ପଲ ଦେଇଛି ହେଲା, ଉଦାହରଣ ଦେଇଛି, କ'ଣ ଦେଇଛି? ସପୋଜ ମନେକର ଏଇ ଆମେ x, y କେତେବେଳେ ଲେଖିବା କୁହ ତ? X, y equal to y, x ଆମେ କେତେବେଳେ ଲେଖିବା? ମାନେ ତମର x, y not equal to y, x କି ନାହିଁ? କାହା ପାଇଁ? କ୍ରମିକ ଯୋଡ଼ା ପାଇଁ। କିନ୍ତୁ ଆମେ ଲେଖି ବି ପାରିବା, କିନ୍ତୁ ତାର କଣ୍ଡିସନ ଅଛି। କେତେବେଳେ? ଯଦି y equal to x ହଉଥିବ। ମାନେ ବୁଝିପାରୁଛ କି ନାହିଁ? X equal to କି ହଉଥିବ? Y ହଉଥିବ। Y equal to କି ହଉଥିବ? X ହଉଥିବ। ସପୋଜ ମନେକର ମୁଁ 2, 2 କହିଲି ରେ, ଏଇଟା ତମେ ଜାଗା ଚେଞ୍ଜ କରି ଲେଖିଲେ କ'ଣ ପ୍ରୋବ୍ଲେମ ଅଛି କି? ଚେଞ୍ଜ କରି ଲେଖ, ତମେ ତମ ଇଚ୍ଛା ଅନୁସାରେ ଲେଖିପାରିବ କି ନାହିଁ? ପାରିବ। ମାନେ ଯେତେବେଳେ y ଆଉ x ସମାନ ହଉଛନ୍ତି, ଆମେ ଜାଗା ଚେଞ୍ଜ କରି ଲେଖିପାରିବା। କିନ୍ତୁ ଯେତେବେଳେ x ଆଉ y ଟା not equal ହଉଛନ୍ତି, ସେଇ ସମୟରେ ଆମେ ସେମାନଙ୍କୁ ଜାଗା ଚେଞ୍ଜ କରି ଲେଖିପାରିବା ନାହିଁ। ବୁଝିହେଲା? ତ ଚାଲ ସେଇ ଅନୁସାରେ ୟାକୁ ନେଇକି କିଛି ଗୋଟେ ଏକ୍ସାମ୍ପଲ ଅଛି, ତ ସେଇଟା ଆମେ କରିପାରିବା। ସପୋଜ ମନେକର କ'ଣ କହିଲା, 2x plus 1 equal to 1, ଏତିକି ଖାଲି ନାହିଁ ହେଲା, କମା ଦେଇଦେବ। ମନେକର ମୁଁ x ତ ନାହିଁ, ଏଠି y ଦେଇଦେବ ହେଲା। ଏମିତି ଷ୍ଟାଇଲର ତମର ଏକ୍ସାମ୍ପଲ ଅଛି, ତ ମୁଁ କରିଦେଉଛି ହେଲା। Y minus 1 equal to ମନେକର କ'ଣ ଥିବ, ଭାବିନିଅ ଏଠି ଅଛି ମନେକର 3 ହେଲା, 3। ତାପରେ ଏଇଠି ଅଛି ମନେକର ଭାବିନିଅ, ଏଠି ମନେକର ଅଛି ଭାବିନିଅ 2 ଅଛି ଭାବିନିଅ ହେଲା। ତ ତାହେଲେ ସେ ତମକୁ କ'ଣ ପଚାରିବ? X ଓ y ର ମାନ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ତ ତମେ କୁହ, ଏଇ ଯୋଉ ମୋର ଇଏ ଗୋଟେ ହେଲା, ତମେ ଭାବନି ଯେ ଇଏ ଏକ୍ସଟ୍ରା ଏକ୍ସଟ୍ରା, ଇଏ ମଣିଷ ଗୋଟେ, ଇଏ ମଣିଷ ଗୋଟେ। ତ ଏଇ ଯୋଉ ଆମର ଯୋଡ଼ା ଅଛି, କ୍ରମିକ ଯୋଡ଼ା ଅଛି, ସେମାନଙ୍କୁ ଆମେ କେତେବେଳେ ଇକ୍ୱାଲ ବୋଲି କହିବା କୁହ? ମୁଁ ଏଇଠି କଣ୍ଡିସନ କଲି କି ନାହିଁ? ଯେତେବେଳେ ଏକ୍ସଟା ୟା ସହିତ ସମାନ ହବ, ପୁଣି ଇଏ ୟା ସହିତ ସମାନ ହବ। ତାର ମିନିଂ କ'ଣ ହେଲା? ଇଏ ଫାଷ୍ଟ ବାଲା ସମାନ ହେଇଥିବ କାହା ସହିତ? ଏଇ ଫାଷ୍ଟ ବାଲା ସହିତ ସମାନ ହେଇଥିବ କି ନାହିଁ? ପୁଣି ଏଇ ଯୋଉ ସେକେଣ୍ଡ ବାଲା ଅଛି, ହସିକିରି ଅଛି, ସେ କାହା ସହିତ ସମାନ ହବ? 2 ସହିତ ସମାନ ହବ କି ନାହିଁ? ତ ସେଇଟାକୁ ଆମେ ଲେଖିପାରିବା ଏଠି କ'ଣ? 2x plus 1 ଟା ବରାବର ହେଇପାରେ କାହା ସହିତ? ତମର ଏହି 3 ସହିତ। ଠିକ ସେମିତି ମୁଁ କହିପାରିବି କ'ଣ, y minus 1 ଟା ସମାନ ହେଇପାରେ କାହା ସହିତ? 2 ସହିତ। ବୁଝିଲା ମୁଁ କ'ଣ କହିଲି? ତା ମାନେ ତମେ ଯଦି ଏବେ ଯଦି କହିବ 2x plus ଟା ସେখানে ଗଲେ କ'ଣ ହବ? ମାଇନସ୍। ଆମେ ଜାଣିଛୁ 3 ମାଇନସ୍ କେତେ ହବ? 1 ହବ। ତାପରେ ଦେଖିବ 2x ରହିବ, 3 minus 2, 3 minus 1 କେତେ ଆସୁଛି? 2 ଆସୁଛି କି ନାହିଁ? ଆରାମସେ। ତ x ର ଭ୍ୟାଲୁ କେତେ ଆସିବ? 2 ବାଇ 2 ଆସିବ। କାଟିଲେ କେତେ ଆସିବ? 1 ଆସିବ। ତା ମାନେ x ର ମାନ ପାଇଲ କେତେ? 1 କି ନାହିଁ? ଏମିତି ମନେକର ଏଇଠି ମନେକର ଚାହିଁବ y ର ମାନ କେତେ ହେବ? 2 ମାଇନସ୍, ଇଏ ମାଇନସ୍ ଅଛି, ସେখানে ଗଲେ କ'ଣ ହବ? ପ୍ଲସ୍ 1 ହେଇଯିବ। ତ y ର ମାନ କେତେ ଆସିବ? 3 ଆସିବ। ଏମିତି ବି ତମେ ବାହାର କରିପାର। ଓକେ, ତମକୁ ମେ ବି କ୍ୱେଶ୍ଚିନ୍ ଆସିପାରେ। ଓକେ, ଇଏ ଥିଲା ତମର କ'ଣ? କ୍ରମିକ ଯୋଡ଼ା। ଓକେ, ତ ଚାଲ ଆକ୍ଚୁଆଲି ଆମେ ଏବେ ବୁଝିବା ଯେ ସେଇ କାର୍ଟେଜୀୟ ଗୁଣଫଳ କ'ଣ। ଓକେ, ତ ଚାଲ ଦେଖିବା। କିଛି ପ୍ରୋବ୍ଲେମ ନାହିଁ, ଯଦି ମୁଁ ଏକ୍ସାମ୍ପଲ ମାଧ୍ୟମରେ ତମକୁ କହିଲି, ତମେ ଧଡ଼େ କିନା ବୁଝି ଯିବ। ଯୋଡ଼ା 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 ରେ ବାବା, କ୍ରମିକ ଯୋଡ଼ା। ଚାଲ ଦେଖିବା ଆମେ କ'ଣ କରିବା। ଫାଷ୍ଟ ଆମେ କାର୍ଟେଜୀୟ ଗୁଣଫଳ ଶିଖିବା ହେଲା। କାର୍ଟେଜୀୟ ଗୁଣଫଳ, କାର୍ଟେଜୀୟ ଗୁଣଫଳ। ତ ମୁଁ ଏଇଟା କରିବା ପୂର୍ବରୁ ମୁଁ ଫାଷ୍ଟ ଟିକେ ବୁଝେଇ ଦଉଛି, ହେଲା। ମୋ ଠାରେ ମନେକର ଏ ଠାରେ ମନେକର କିଛି ଗୋଟେ ସଂଖ୍ୟା ଅଛି, ଭାବିନିଅ 1 ଅଛି, 2 ଅଛି, 3 ଅଛି, ହେଲା। ତାପରେ ସପୋଜ ମନେକର ବି ଠାରେ କିଛି ଗୋଟେ ଅଛି, ଭାବିନିଅ ମନେକର 1 ଆଉ ଖାଲି 2 ଅଛି ଭାବିନିଅ, ହେଲା। ତ ମୁଁ ଯୋଉ ତମର x, y ଯୋଉ କ୍ରମିକ ଯୋଡ଼ା ଲେଖିବି, କେମିତି ଲେଖିବି କହିଲି? ଯୋଉ ଏଇ x ଅଛି ସେଇଟା କାହାର ନେବି? ଏ ର ସେଟ୍ ର ଏଲିମେଣ୍ଟ ଗୁଡାକ ନେବି, ମାନେ ଉପାଦାନ ଗୁଡ଼ିକ ନେବି। ଆଉ ଯୋଉ y ଅଛି, y କାହାର ନେବି? ତମର କାହାର? B ର ନେବି। ସପୋଜ ମନେକର ମୁଁ କହିପାରିବି ଏ ର ମନେ x ମାନେ କିଏ? x ର ଭ୍ୟାଲୁ କୋଉଠି ଲେଖିବି? ଏ ସେଟ୍ ଲେଖିବି। ତ ମୁଁ x ଜାଗାରେ ମନେକର 1 ଲେଖିପାରିବି। ତାପରେ y ଜାଗାରେ କାହାର ଭ୍ୟାଲୁ ଲେଖିପାରିବି? B ର ଭ୍ୟାଲୁ ଲେଖିବି। B ର ଭ୍ୟାଲୁ ବୋଲେ କିଏ? 1 ବି ଅଛି ଜଣେ, ହେଇପାରିବ କି ନାହିଁ ଯେ? ପୁଣି x ଜାଗାରେ କିଏ ଅଛି? 1 ଅଛି। ମୁଁ ସେଇ 1 କୁ ଆଉ y ର ଜଣଙ୍କ ଠାରେ ନେଇପାରିବି 2 ସହିତ, ବୁଝିହେଲା? ତାପରେ ଦେଖିଦିଅ, ସପୋଜ ମନେକର ମୁଁ କଣ କହିପାରିବି? ମନେକର x ର ମନେକର ଏବେ 2 ନେବି, ମନେକର 2 ନେଲେ y ର ଭ୍ୟାଲୁ ଜାଗାରେ ମୁଁ କାହାକୁ 1 କୁ ଫାଷ୍ଟ ଲେଖିପାରିବି। ତାପରେ 2 ନେଇକି ପୁଣି କଣ କରିପାରିବି? 2 କୁ ଏକା ଲେଖିପାରିବି। ପାରିବି କି ନାହିଁ ଯେ କୁହ, ତମେ ପାରିବ ବୋଲି। ମନେକର ଯଦି ମୁଁ 3 ନେଲି, x ର ଭ୍ୟାଲୁ କେତେ ନେବି? 3 ନେବି। ତାହେଲେ ମୁଁ କଣ କରିପାରିବି? Y ର ଭ୍ୟାଲୁ 1 ଫାଷ୍ଟ ଲେଖିପାରିବି। ଯଦି ମୁଁ 3 ନେଲି, ପୁଣି 2 ବି ଲେଖିପାରିବି। ବୁଝିଲା କି ନାହିଁ? ଏମିତି ଷ୍ଟାଇଲରେ ଆମେ କଣ ତମର କଣ କ୍ରମିକ ଯୋଡ଼ା ଲେଖିପାରିବା। ଓକେ, ତମର ଯୋଉ ଏଇ ଷ୍ଟାଇଲରେ ଯାହା ଯାହା ସବୁ ଆସିବେ ତାକୁ ଆମେ କଣ କହିବା? କାର୍ଟେଜୀୟ ଗୁଣଫଳ ବୋଲି କହିବା। ଓକେ, ତ ଚାଲ ଆମେ ଏଇଟା କଣ କାର୍ଯ୍ୟରେ ବୁଝିଲୁ, ତ ଆମେ ଟିକେ ତାଙ୍କୁ ନାଇଁ କି ସଂଜ୍ଞା ମାଧ୍ୟମରେ ଟିକେ ଲେଖିକି ଟିକେ ଦେଖିବା ଆକ୍ଚୁଆଲି କଣ। ଓକେ, ତ ଲେଖିଦିଅ, ସଂଜ୍ଞା ଲେଖିଦିଅ, ହେଲା। କଣ ହବ? ଯଦି ଏ ଓ ବି ଦୁଇଟି ଅଣ ହେଲା, ଏଇଟା ଅଣ ଶୂନ୍ୟ ସେଟ୍ ହୁଅନ୍ତି, ଲେଖିଦେବ ହୁଅନ୍ତି, ତେବେ ଲେଖିଦେବ, ହେଲା, ତେବେ ଏ ର ଉପାଦାନ ମାନଙ୍କୁ ପ୍ରଥମ ଉପାଂଶ, ହେଲା, ପ୍ରଥମ ଉପାଂଶ, ତମେ ଖାଲି ଏଇଟା ଖାଲି ବୁଝ, କିଛି ପ୍ରୋବ୍ଲେମ ନାହିଁ। ପ୍ରଥମ ଉପାଂଶ ଏବଂ ଲେଖିଦେବ ବି ର ଉପାଦାନ ମାନଙ୍କୁ ଡବଲ ଲେଖିଦେଲି, ଉପାଦାନ ମାନଙ୍କୁ କଣ ଦ୍ୱିତୀୟ ଉପାଂଶ ମାଧ୍ୟମରେ ଲେଖା ଯାଇ ପାରୁଥିବା। ମାନେ ଦେଖିତ ମୁଁ କଣ କହିଲି, ଯଦି ଏ ଓ ବି ଦୁଇଟି କଣ ହେଲେ ଅଣଶୂନ୍ୟ ସେଟ୍ ହୁଅନ୍ତି, ହେଲା, ତେବେ ଏ ର ଉପାଦାନ ମାନଙ୍କୁ ପ୍ରଥମ ଉପାଂଶ ଏବଂ ବି ର ଉପାଦାନ ମାନଙ୍କୁ ଦ୍ୱିତୀୟ ଉପାଂଶ ମାଧ୍ୟମରେ ଲେଖାଯାଇ ପାରୁଥିବା ସମସ୍ତ କ୍ରମିକ ଯୋଡ଼ାମାନଙ୍କୁ ନେଇ ଗଠିତ ସେଟକୁ କଣ କହିବା? କାର୍ଟେଜୀୟ ହେଲା, କାର୍ଟେଜୀୟ ଗୁଣଫଳ ବୋଲି କହିବା। ବୁଝିଲା? କିଛି ହାର୍ଡ ନାହିଁ। ମାନେ ମୁଁ ତମକୁ କଣ କହିବି, ଇଏ ପ୍ରଥମ ଉପାଂଶ ଆଉ ଏ ଯୋଉ ଦ୍ୱିତୀୟ ଉପାଂଶ ଆସିଛି ସେଇଟା କିଛି ନାହିଁ। ମାନେ ତମର ଯୋଉ ଏଇଟା ଲେଖା ହଉଛି x, y ଲେଖା ହଉଛି, ଆକୁ କଣ କୁହାହଉଛି? ଆକୁ କୁହାହଉଛି ପ୍ରଥମ ଉପାଂଶ। ପୁଣି ଏ ଯୋଉ ଦ୍ୱିତୀୟ ଅଛି ତାକୁ ଆମେ କଣ କହିବା? ଦ୍ୱିତୀୟ ଉପାଂଶ ବୋଲି କହିବା। କିଛି ନାହିଁ, ଏଥିରେ କିଛି ନାହିଁ। ସେ କଣ କହିବା ପାଇଁ ଚାହିଁଲା ଦେଖିଦିଅ, ତମର ଯଦି ଏ ଆଉ ବି ଯଦି ଦୁଇଟି ଅଣଶୂନ୍ୟ ସେଟ୍ ହୁଅନ୍ତି, ମାନେ ଶୂନ୍ୟ ହେଇନଥିବେ, ତେବେ ଏ ର ଉପାଦାନ ହେଲା, ଏ ର ଉପାଦାନ ମାନଙ୍କୁ କ'ଣ କରିବା? ପ୍ରଥମ ଉପାଂଶରେ ଲେଖିବା। ମାନେ ଏ ର ଉପାଦାନ ବୋଲେ କିଏ? ମୁଁ ଜଷ୍ଟ କହିଥିଲି, ମାନେ ମନେକର ଭାବିନିଅ ଏ ସେଟ୍, ମନେକର ଭାବିନିଅ 1 ଆଉ 2 ଆଉ କେତେ 3 ଅଛି। ତା ମାନେ ଏ ର ଉପାଂଶ ବୋଲେ କିଏ? 1 ହେଇପାରେ, 2 ହେଇପାରେ, 3 ହେଇପାରେ। ତାପରେ କ'ଣ କହିଲା ଦେଖିଦିଅ, ସେକେଣ୍ଡ କ'ଣ କହିଲା? ବି ର ଉପାଦାନ ମାନଙ୍କୁ ଦ୍ୱିତୀୟ ଉପାଂଶ ଲେଖିବା। ମାନେ ଯୋଉ ବି ର ମନେକର ମୁଁ କହିଲି 1 ଆଉ କେତେ 2, ଆମେ ଦ୍ୱିତୀୟରେ ମାନେ ଏଇ ଜାଗାରେ ଆମେ କାହାକୁ ଲେଖିପାରିବା? 1 ଆଉ 2 କୁ ଲେଖିପାରିବା। ମାଧ୍ୟମରେ ଲେଖାଯାଇ ପାରୁଥିବା, ଆମେ ଯାହା ଯାହା ବି ଲେଖିପାରିବା ସମସ୍ତ କ୍ରମିକ ଯୋଡ଼ା ମାନଙ୍କୁ ନେଇ ଗଠିତ କ'ଣ ସେଟ୍କୁ ଆମେ କାର୍ଟେଜୀୟ ଗୁଣଫଳ ବୋଲି କହିବା। ଓକେ, ଏଟାକୁ ଟିକେ ଲେଖିଦିଅ। ଏହାକୁ ଆମେ କ'ଣ କରିବା? ଏ କ୍ରସ୍ ବି ମାଧ୍ୟମରେ, ଏହାକୁ ମାଧ୍ୟମରେ ସୂଚିତ କରାଯାଏ, ସୂଚିତ କରାଯାଏ। ବୁଝିହେଲା ମୁଁ କ'ଣ କହିଲି? କିମ୍ବା ୟାର ମିନିଂ କ'ଣ? A cross meaning, A cross B ର ମିନିଂ ହେଲା, ପ୍ରକୃତରେ ମିନିଂ ହେଲା, ଆମେ ଯଦି ତାକୁ ଯଦି ଆମେ କ'ଣ କରିବା, ଯଦି କ'ଣ ସୂତ୍ର ପଦ୍ଧତିରେ ଯଦି ଲେଖିବା କହିଲେ କ'ଣ ହବ? X comma y such that, okay, such that କହୁଛ, ନହେଲେ ୟାର ମିନିଂ ହେଲା ଏମିତି ଗାର ବି ଥିବ। X comma y କୁ ଆମେ ଲେଖିପାରିବା ଯେମିତି ଯେମିତି ଷ୍ଟାଇଲର ଆସୁଛି, x, y ଲେଖିପାରିବା। କେତେବେଳେ? ଯେତେବେଳେ x ଟା ବିଲଙ୍ଗ କରୁଥିବ କୋଉଠି? A ସେଟ୍ ରେ ଲେଖିଦେବ, ଓ y ଟା ବିଲଙ୍ଗ କରୁଥିବ କୋଉଠି? B ସେଟ୍ ରେ। ମାନେ ୟାର ମୁଣ୍ଡା ମେଥଡ ବୁଝ। ଯୋଉ ଆମେ ଏଠି x ଲେଖିବା, x ଜାଗାରେ କାହାର ଏଲିମେଣ୍ଟ ଯାକ ଲେଖିବା? A ର ଉପାଦାନ ମାନଙ୍କୁ ଲେଖିବା। ଯୋଉ ଏଠି y ଅଛି, y ଜାଗାରେ କାହାର ଉପାଦାନ ଲେଖିବା? B ର ଉପାଦାନ ଲେଖିବା। ଓକେ, ଏଇଟା ଏତେ ଇଜି, ଏତେ ଇଜି, ତମକୁ କିଛି ବି ହାର୍ଡ ଲାଗିବନି। କହିଲି ପୁରା କିଛି ହାର୍ଡ ଲାଗିବନି। ତମେ ଏଇଟା ବେଶୀ ମାନେ ଡିପଲି କିଛି ଭାବନି, ହେଲା। ସେମିତି ମନେକର ମୁଁ ଯଦି ମନେକର କ'ଣ କହିଲି, B cross A ମନେକର କହିଲି, ୟାର ମିନିଂ କ'ଣ? B first ହବ କି ନାହିଁ? ତା ମାନେ ଆମେ ଏଠି କ'ଣ ଲେଖିପାରିବା? X, y ଆକା ଲେଖିପାରିବା, ଏମିତି ଷ୍ଟାଇଲରେ ଲେଖିପାରିବା। କିନ୍ତୁ ଏଇ ଯୋଉ x ଅଛି ସେ କୋଉଠି ରହିବ ଏବେ? B ସେଟ୍ ରେ ରହିବ। କୋଉଠି? B ସେଟ୍ ରେ ରହିବ। ଏଣ୍ଡ ଓ ତମର ଯୋଉ y ଟା ଅଛି ସେଟା କୋଉଠି ରହିବ? A ସେଟ୍ ରେ ରହିବ। ମାନେ ଯୋଉ ଆମେ ଫାଷ୍ଟ ଲେଖିବା ସେଟା କୋଉଠି ଲେଖିବା? B ସେଟ୍ ରୁ ଲେଖିବା। ଆଉ ତମର ଯୋଉ ସେକେଣ୍ଡ ଲେଖିବା ସେଟା କୋଉଠୁ ଲେଖିବା? A ସେଟ୍ ରୁ ଲେଖିବା। ଓକେ, କଥାଟା ଟିକେ ବୁଝିଦିଅ। ତ ଚାଲ ଏବେ ଏକ୍ଜାମ୍ପଲ ମାଧ୍ୟମରେ ଯଦି ଆମେ କହିବା ତାହେଲେ ପୁରା ସୁନା ମୁଣ୍ଡା ପରି, ସୁନା ପିଲା ପରି ବୁଝିଯିବ। ଓକେ, କିଛି ବି ହାର୍ଡ ଲାଗିବନି, ତମେ ଖାଲି ଟିକେ ଧୈର୍ଯ୍ୟ ଧର। ଓକେ, ଧୈର୍ଯ୍ୟ ଧର, ପେସେଣ୍ଟ। ତ ଦେଖିବ ତମର ଫାଷ୍ଟ ମନେକର ମୁଁ ଉଦାହରଣ ଗୋଟେ ଦେଇଦେଲି, ଉଦାହରଣ ଦେଲେ କିଏ ବି ଡାଉଟ ରହିବନି। ମୁଁ କହୁଛି ଉଦାହରଣ ହେଲା, ମନେକର a equal ମନେକର ଭାବିନିଅ 1 ଅଛି, 2 ଅଛି, 3 ଅଛି। ଆଉ b ରେ ମନେକର ଆମେ ଏବେ ଏକ୍ସଟ୍ରା ନେବା, a ଆଉ b ମନେକର ନେବା, ହେଲା। ସେଠି 1 2 ନେଇଥିଲୁ। ତ ଦେଖିଦିଅ ଆମେ ଫାଷ୍ଟ କ'ଣ କରିବା? A କାର୍ଟେସିଆନ ପ୍ରଡକ୍ଟ b କାଢିବା, ମାନେ a cross b କାଢିବା, a କାର୍ଟେଜୀୟ b କାଢିବା। ତା ମାନେ a ର ଏଠି ଯାହା ବି x, y ଆସିବ ସବୁ ଲେଖିପାରିବା କି ନାହିଁ? ଯୋଉଟା ଯୋଉଟା ସମ୍ଭବ ହବ, ଓକେ, ଯେତିକି ବି ଲେଖାଯାଇ ପାରିବ ସେତିକି ଲେଖିବା। ତା ମାନେ ଯୋଉ ଏଠି x ଅଛି, x ଜାଗାରେ କାହାର ଉପାଦାନ ଲେଖିବା? A ସେଟ୍ ର ଉପାଦାନ ଲେଖିପାରିବା। ଓକେ, ତ a ସେଟ୍ ରେ ଫାଷ୍ଟ କିଏ ଅଛି? 1 ଅଛି କି ନାହିଁ? 1 ସହିତ y ବୋଲେ b କୁ ଲେଖି a କୁ ଲେଖିପାରିବା। B ମାନେ ଯେ y ଅଛି, y ଜାଗାରେ କାହାର ଲେଖିବା? ଯିଏ b ସେଟ୍ ରେ ଅଛି। B ସେଟ୍ ରେ କିଏ ଅଛି? A କୁ ଲେଖିପାରିବା, ନଚେତ b କୁ ଲେଖିପାରିବା। ତ ଫାଷ୍ଟ ମନେକର ମୁଁ a କୁ ଲେଖିବି, ପୁଣି ସେଇ 1 ସହିତ ମୁଁ କାହାକୁ b କୁ ଆଉ ଥରେ ଲେଖିପାରିବି କି ନାହିଁ? ଆରାମସେ ଲେଖିପାରିବି ସାର୍। ତାପରେ ଦେଖିଦିଅ ୟାର କାମ ସରିଲା। ସେକେଣ୍ଡ ମୁଁ କ'ଣ କରିବି? ଏ ଜାଗାରେ ୟାର ଯୋଉ x ଜାଗାରେ ଏବେ ମନେକର ମୁଁ 2 କୁ ଚୁଜ୍ କରିପାରିବି, ହେଲା। 2 କୁ ଚୁଜ୍ କଲେ ମୋ ପାଖରେ ଦିଟା ଅପସନ ଅଛି, ଏକ ତ a first ଲେଖିବି, ଏକ ତ b first ଲେଖିବି। ମନେକର ମୁଁ ଫାଷ୍ଟ a ଲେଖୁଛି, ହେଲା। ତାପରେ ଦେଖିଦିଅ ଏବେ ଆମେ କ'ଣ କରିବା? ସେଇ 2 ସହିତ b କୁ ପୁଣି ଥରେ ରଖିପାରିବା, ଆରାମସେ ରଖିପାରିବା ସାର୍। ତାପରେ ଏବେ ମୁଁ ଏଇ x ଜାଗାରେ କାହାକୁ ଲେଖିପାରିବି? X ଜାଗାରେ ମୁଁ 3 କୁ ଲେଖିପାରିବି ସାର୍। 3 କୁ ଲେଖିଦିଅ। ତାପରେ ଏଇ 3 ସହିତ ଏକ ତ y ର ଭ୍ୟାଲୁ ମାନେ a ଲେଖିପାର, ନହେଲେ b ଲେଖିପାର, ଦିଟା ସବୁ ଲେଖିବା ସାର୍। ତ ଦିଟା ସବୁ ଲେଖିଦେବା। ଇଏ ଥିଲା ତମର କ'ଣ? A cross B। ଏବେ ମନେକର ମୁଁ କ'ଣ କହିଲି? B cross A କହିଲି, ହେଲେ B cross A ଜାଗାରେ ଆମେ x, y style ଯାକ ଲେଖିପାରିବା, କିନ୍ତୁ x ର ଭ୍ୟାଲୁ କୋଉଠିଠୁ ନେବା? B ସେଟ୍ ରୁ ନେବା। ଏଠି ଫାଷ୍ଟ ବସିଛି ପୁରା ଦାନ୍ତ ଦେଖେଇକି, ତେଣୁକରି ଫାଷ୍ଟ B ର ନେବା। ଓକେ, B ରେ ଫାଷ୍ଟ କିଏ ଅଛି?
ଏ ଅଛି, ଏ ସହିତ ଆମେ କାହାକୁ ନେଇପାରିବା? ୱାଇ। ୱାଇ ବୋଲେ କିଏ? ଯିଏ ଏ ସେଟ୍ ଅଛି। ସେକେଣ୍ଡ କିଏ ଅଛି? ଏ, ମାନେ ସେକେଣ୍ଡ ଏଲିମେଣ୍ଟ ଏ ଆକା ହବ ଏ ର, ତ 1 ହେଇପାରିବ ସାର୍। ପୁଣି ଏ ସହିତ କିଏ ହେଇପାରିବ? 2 ହବ। ଏବେ ଟିକେ ସ୍ପିଡ କଲେ ହବ। ଏ ସହିତ କିଏ ହବ? 3 ବି ହେଇପାରିବ, କାରଣ ଆମେ ଫାଷ୍ଟ ଆକୁ ରଖିବା, ତା ସହିତ ଆକୁ କରିପାରିବା, ଆକୁ କରିପାରିବା, ଆକୁ କରିପାରିବା ସାର୍। ତାପରେ ଏବେ ଦେଖିଦିଅ, ସେକେଣ୍ଡ ଆମେ କାହାକୁ ଚୁଜ୍ କରିବା? ବି ଚୁଜ୍ କରିବା, ମାନେ ଏକ୍ସ ର ଭ୍ୟାଲୁ କାହାକୁ ଲେଖିବା? ବି ସେଟ୍ ର, ମାନେ ବି ଗୋଟେ ବଞ୍ଚିଛି, ତ ତା ସହିତ ଆମେ ଆକୁ କରିପାରିବା, ଆକୁ କରିପାରିବା, ଆକୁ କରିପାରିବା। ତ ସେଇଟା ଲେଖିଦେଇପାରିବା। ଫାଷ୍ଟ 1 କୁ କରିବା, କିଛି ସମୟ ଗଲା ପରେ ବି କୁ 2 ସହିତ କରିଦେବା, କିଛି ସମୟ ଗଲା ପରେ ବି କୁ କାହା ସହିତ? 3 ସହିତ କନେକ୍ସନ କରିଦେବା। ତାପରେ ଦେଖିଦିଅ, ଇଏ ହେଲା ଏ କ୍ରସ୍ ବି, ଇଏ ହେଲା କଣ? ବି କ୍ରସ୍ ଏ। ଓକେ, ବୁଝିଲ ନା? ମୋ ସୁନା ମୁଣ୍ଡା ଗୁଡାକ ବୁଝିଲ? ଓକେ, କିଛି ପ୍ରୋବ୍ଲେମ ନାହିଁ, ତମେ ଆରାମସେ ବୁଝିପାରିବ। ଯଦି କୌଣସି ପ୍ରୋବ୍ଲେମ ହେଲା ମତେ ଖାଲି ଟିକେ ଜଣେଇ ଦିଅ। ଓକେ, ତ ଦେଖିଦିଅ ୟାର ଆଉ ମନେକର ମୁଁ ଏକ୍ଜାମ୍ପଲ ଦେବି, କିଛି ପ୍ରୋବ୍ଲେମ ନାହିଁ, ତମେ ଖାଲି ବୁଝ ହେଲା, ବୁଝିଲେ ମତେ ଖୁସି ଲାଗିବ। ତ ମୁଁ କଣ କରିବି, ସପୋଜ ମନେକର ମୁଁ କଣ କଲି, ଏ ଇକ୍ୱାଲ ମନେକର ଭାବିନିଅ ଏବେ ମୁଁ ଏ ବି ସି ନେବି ହେଲା। ଓକେ, ତାପରେ ମନେକର ଭାବିନିଅ ବି ଇକ୍ୱାଲ ମନେକର ମୁଁ ଏବେ 1 2 3 ନେଲି ହେଲା। ତ ଚାଲ ମିଶିକି କାଢିବା, ଫାଷ୍ଟ ଏ କ୍ରସ୍ ବି କୁ କାଢିବା। ତ ତମେ କୁହ, ଫାଷ୍ଟ ମୁଁ ଏ ଲେଖିଛି ଯେହେତୁ ଏ ର ଲେଖିବି ଫାଷ୍ଟ। ଏ ରେ କିଏ ଅଛି? ଏ ଅଛି। ଏ ସହିତ ମୁଁ 1 କୁ ଲେଖିପାରିବି, 2 କୁ ଲେଖିପାରିବି, 3 କୁ ଲେଖିପାରିବି। ଓକେ, ୟାକୁ ଏମିତି ବୁଝ, ଯଦି ଏମିତି ହେଲା କେମିତି କରିବ? ତ ଦେଖିଦିଅ, ଫାଷ୍ଟ ୟାକୁ ଚୁଜ୍ କରିପାରିବ, ନହେଲେ ଆକୁ କରିପାରିବ, ୟା ସହିତ ଆକୁ ଲେଖିପାରିବ। ଓକେ, ତ ଚାଲ ସେମିତି ଲେଖିବା। ତ ଫାଷ୍ଟ ଏ ସହିତ ଆମେ 1 କୁ ଲେଖିପାରିବା, ପୁଣି ଏ କୁ 2 ସହିତ ଲେଖିପାରିବା, ପୁଣି ଏ କୁ କାହା ସହିତ? 3 ସହିତ ଲେଖିପାରିବା। କାମ ସରିଲା, ଏ ର ସରିଲା। ଏବେ ବି ର ଦେଖିଦିଅ, ବି କୁ ପୁଣି 1 ସହିତ ଲେଖିପାରିବା, 2 ସହିତ ଲେଖିପାରିବା, 3 ସହିତ 1 ଲେଖିପାରିବା, ବି ସହିତ 2 କୁ ଲେଖିପାରିବା, ବି ସହିତ କାହାକୁ? 3 କୁ ଲେଖିପାରିବା। ଓକେ, ୟାର କାମ ସରିଲା। ତାପରେ ବି ସି ର କାମ କର, ସି ସହିତ 1 କୁ ଲେଖିପାରିବା, ସି କୁ 2 ସହିତ ଲେଖିପାରିବା, ସି କୁ 3 ସହିତ ଲେଖିପାରିବା କି ନାହିଁ? ହଁ ସାର୍, ଲେଖିପାରିବା, କାହିଁକି ନୁହେଁ? ତ ଇଏ ଯୋଉ ତମର ଯୋଉ ଟୋଟାଲ ସେଟ୍ ଆସିଲା ତାକୁ ଆମେ କଣ କହିବା? କାର୍ଟେଜିଆନ ଅଫ କାର୍ଟେଜିଆନ କଣ ଗୁଣଫଳ। ଓକେ, ଇଂଲିଶରେ କହିଲେ ସେଟା କାର୍ଟେସିଆନ ପ୍ରଡକ୍ଟ। ତ ଚାଲ ଏବେ ମନେକର ମୁଁ କହିଲି ବି କ୍ରସ୍ ଏ, ଏବେ ତମେ କୁହ ବି କ୍ରସ୍ ଏ କେତେ ଆସିବ? ମୁଁ ଏବେ କାହାକୁ ଲେଖିବି? ବି ର ଏଲିମେଣ୍ଟ ଫାଷ୍ଟ ଲେଖିବି, ଯେହେତୁ ଏଠି ବି ଅଛି କି ନାହିଁ, ଇଏ ବି ଟା ମନ ଦୁଃଖ କରିବ ଯଦି ମୁଁ ତାକୁ ସେକେଣ୍ଡ ଲେଖିବି କହିଲେ। ଯେହେତୁ ଇଏ ଫାଷ୍ଟ ଅଛି ତ ଫାଷ୍ଟ ଲେଖିବା। ଫାଷ୍ଟ କିଏ ଅଛି? 1 ଅଛି। 1 ସହିତ ଏ କୁ ଲେଖିପାରିବା, ପୁଣି 1 ସହିତ କାହାକୁ ଲେଖିପାରିବା? ବି କୁ ଲେଖିପାରିବା। 1 ସହିତ କାହାକୁ ଲେଖିପାରିବା? ସି କୁ ଲେଖିପାରିବା। ଓକେ, 1 ର କାମ ସରିଲା। ତାପରେ ସେ ପାର୍ସଲ କରିବ କାହାକୁ? 2 କୁ। 2 କାହା ସହିତ? ଏ ସହିତ ରହିବ ଫାଷ୍ଟ, ତାପରେ ଟିକେ ହାଲିଆ ହେଲେ ବି ସହିତ ରହିବ, ଆଉ ଟିକେ ହାଲିଆ ହେଲେ କାହା ସହିତ? ସି ସହିତ ରହିବ ହେଲା। ତାପରେ ସେ ପାର୍ସଲ କରିବ କାହାକୁ? 3 କୁ। ତ 3 ସହିତ ଫାଷ୍ଟ କିଏ ରହିବ? ଏ ରହିବ। ତାପରେ ସେ 3 ସହିତ କିଏ ରହିବ? ବି ରହିବ। ଆଉ ସେଇ 3 ସହିତ କିଏ ରହିବ? ସି ରହିବ ସାର୍। ଓକେ, ଏଇ ଯୋଉ ତମର ରହିଲା ଇଏ ତମର କଣ ହେଲା? କାର୍ଟେଜିଆନ ଗୁଣଫଳ କାହାର? ବି ଆଉ ଏ ର। ଇଏ ହେଲା ଏ ଆଉ ବି ର। ଓକେ, ଆଶା କରୁଛି ବୁଝିଲ। ବୁଝିଲ କି ନାହିଁ? ବୁଝିଥିବ।